ପଞ୍ଚାୟତ ନିର୍ବାଚନ ପ୍ରଚାରରେ ବଳ କଷୁଛନ୍ତି ହେଭିୱେଟ୍। କଟକ ଜିଲ୍ଲା ପରିଷଦ ଜୋନ୍ଗୁଡ଼ିକରେ ଏବେ ଟକମକ ଫୁଟୁଛି ନିର୍ବାଚନୀ ତାତି। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ। ଘରକୁ ଘର ବୁଲି ନିଜ ଦଳର ପ୍ରାର୍ଥୀଙ୍କୁ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ଏଥର କଟକ ଜିଲ୍ଲା ପରିଷଦରେ 25ରୁ ଅଧିକ ଆସନ ହାତେଇବା ଲକ୍ଷ୍ୟରେ ରହିଛି କଂଗ୍ରେସ। ପ୍ରଚାର ମଇଦାନରେ କଂଗ୍ରେସ ନେତା ମାନସ ଚୌଧୁରୀଙ୍କୁ ଭେଟିଛନ୍ତି ଆମ କଟକ ପ୍ରତିନିଧି ଦିବେନ୍ଦୁ ମିଶ୍ର।
ଭୋଟଦାନର ତାରିଖ ଯେତିକି ଯେତିକି ପାଖେଇ ଆସୁଛି, ଗାଁ ଦାଣ୍ଡରେ ପ୍ରଚାର ସେତିକି ଜମିବାରେ ଲାଗିଛି। ଆଉ ନିଜ ସପକ୍ଷର ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନରେ ଏବେ ଓହ୍ଲାଇଛନ୍ତି ବିଭିନ୍ନ ଦଳର ହେଭିୱେଟ୍ ନେତା। ଆମେ ଏବେ ଅଛୁ କଟକ ଜିଲ୍ଲାର 6 ନମ୍ବର ଜୋନ୍ରେ ଏବଂ ଏଠି ପ୍ରଚାରର ମଙ୍ଗ ଧରିଛନ୍ତି ଖୋଦ୍ କଂଗ୍ରେସର ଜିଲ୍ଲା ସଭାପତି ମାନସ ଚୌଧୁରୀ। ଆମ ସହିତ ଅଛନ୍ତି ମାନସ ବାବୁ, ତାଙ୍କ ସହିତ ଟିକେ ସିଧାସଳଖ କଥା ହେବା। ମାନସ ବାବୁ, କ'ଣ କହିବେ, ଏଥର କ'ଣ ପ୍ରସଙ୍ଗ ଏବଂ ମୁଦ୍ଦା କ'ଣ ରଖିଛନ୍ତି ଆପଣ ଯାହାକୁ ନେଇକି ଭୋଟରଙ୍କ ପାଖକୁ ଯାଉଛନ୍ତି?
ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ। ଆପଣ ଦେଖୁଥିବେ ମୁଦ୍ଦା କଥା ଆମେ ଏବେ ଯଦି ଲିଷ୍ଟ କରିବୁ, ଏତେ ଲମ୍ବା ଲିଷ୍ଟ ଯେ କାଗଜରେ ମଧ୍ୟ ଜାଗା ମିଳିବନି। ଆପଣ ଦେଖୁଥିବେ ଇନ୍ଦିରାବାସ ଠାରୁ ଆରମ୍ଭ କରି ଆପଣ ଏଠି ଯେକୌଣସି ଜାଗାକୁ ଯାଆନ୍ତୁ, ବ୍ଲକକୁ ଯାଆନ୍ତୁ, ଥାନାକୁ ଯାଆନ୍ତୁ, ଯେଉଁଠିକି ଆପଣ ଯାଆନ୍ତୁ, କେବଳ ପଇସା କାରବାରରେ ହିଁ ତାଙ୍କ କର୍ମୀ କାମ କରିବେ, ସେମାନେ କେମିତି ବଡ଼ ଲୋକ ହେବେ, ତା ଛଡ଼ା କୌଣସି ଜାଗାରେ ସେମାନେ କିଛି କରିବି ନାହାନ୍ତି। ଏଠି ଗୋଟେ କୋଲ୍ଡ ଷ୍ଟୋରେଜ ଏତେ ଦିନ ହେଲା ବନ୍ଦ ହେଇକି ପଡ଼ିଲା। ଏଇଟା ଗୋଟେ ଚାଷୀ ପ୍ରବଣ ଏରିଆ। ଏଠି 42 ମୌଜା ସମସ୍ତେ 80 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଏଠି କୌଣସି ପ୍ରକାର ସୁବିଧା ନାହିଁ, ଜଳ ଯୋଗାଣର ସୁବିଧା ନାହିଁ, ଦୁର୍ନୀତି ଭରିପୁରି ରହିଛି। ସେଇ ସବୁ କାର୍ଯ୍ୟକ୍ରମ ଯୋଗୁଁ ତାଙ୍କ MLA ମଧ୍ୟ ଆଜିକା ଦିନରେ ଇଲେକ୍ସନ ବେଳେ ବି ଦେଖା ନାହିଁ, ଆଉ ଇଲେକ୍ସନ ପରେ ସିଏ କ'ଣ ଦେଖାଦେବେ? ସେ ଯାଇକରି କୋରାପୁଟ ନା ଜୟପୁରରେ ବୁଲୁଛନ୍ତି।
ଗୋଟେ କହିବା, ଦୀର୍ଘ ଦିନ ଇଏ ଗୋଟେ ବିଜେଡ଼ିର ଗଡ଼, ତାକୁ କାଟିକି ଆପଣଙ୍କ ପ୍ରାର୍ଥୀ ଏଠି ଜିତାପଟ କରିବେ ବା ବିଭିନ୍ନ ଜିଲ୍ଲାର ସାମଗ୍ରିକ ଭାବରେ ଯଦି ଦେଖିବା ତାକୁ ନେଇକି ଜିତାପଟ କରିବେ ଯେଉଁ ପ୍ରାର୍ଥୀମାନେ, ତା ପାଇଁ କ'ଣ ସ୍ୱତନ୍ତ୍ର ରଣନୀତି କରିଛନ୍ତି ଆପଣ?
ଦିନ ଥିଲା ଏଇଟା ବି କଂଗ୍ରେସର ଗଡ଼ ଥିଲା, କିନ୍ତୁ ଯେଉଁ ଗଡ଼ ଥିଲା ଯାହା ଆମମାନଙ୍କର ଭୁଲ ଯୋଗୁଁ ଚେଞ୍ଜ ହେଇଥିଲା, ପୁଣି ଆଉଥରେ ଆମେ ପୁନରବସ୍ଥାକୁ ଫେରି ଆଣିବୁ। ଏଇ ଇଲେକ୍ସନ ସେଟା ପ୍ରମାଣ କରିବ। ମୁଁ ଆପଣଙ୍କୁ ସେତିକି କହୁଛି, ଇଲେକ୍ସନର ରେଜଲ୍ଟ ବାହାରିଲେ ଆପଣ ମଧ୍ୟ ପଚାରିବେ, ଆଜି ମଧ୍ୟ ଏଇଟା କଂଗ୍ରେସର ଗଡ଼ ଭାବରେ ଗଢ଼ି ଉଠିଛି।
ସାମଗ୍ରିକ ଭାବରେ ଯଦି ଦେଖିବା, ପୁରା ଓଭରାଲି ଜିଲ୍ଲାର ଚିତ୍ର କହିବା ତ ପୁରା ଜିଲ୍ଲାରେ ଆପଣ କ'ଣ ଦେଖୁଛନ୍ତି ସ୍ଥିତି? ଏଥର ଜିଲ୍ଲା ପରିଷଦ ଆସନ ଆପଣ ଗଠନ କରିବେ, ଜିଲ୍ଲା ପରିଷଦ ଆପଣ କଂଗ୍ରେସ ଦଳ ଗଠନ କରିବ?
ନିଶ୍ଚିତ ଭାବରେ ଆମେ ତ ଆଶାବାଦୀ, ନିଶ୍ଚିତ ଭାବରେ ଆମେ ଅଛୁ। 25+ ଆସନରେ ଆମେ ଜିତିବ ବୋଲି ଆମର ପ୍ରାର୍ଥୀ ଅଛନ୍ତି। ବିରୋଧୀ ଦଳ ବି କହୁଛନ୍ତି ଏଥର କଂଗ୍ରେସର କ'ଣ କାର୍ଯ୍ୟକ୍ରମ ଆଉ କ'ଣ ଅଛି କାର୍ଯ୍ୟକ୍ରମ କରିବାକୁ ଯାଉଛି, କ'ଣ ରେଜଲ୍ଟ ହେବ, ବିରୋଧୀ ଦଳଙ୍କ ପାଖରୁ ପଚାରିଲେ ଆପଣ ତାର ରେଜଲ୍ଟ ବେଟର ପାଇପାରିବେ।
ନିହାତି ଭାବରେ ଆମେ ଶୁଣୁଥିଲେ ଯେମିତି ଏଥର 25ରୁ ଅଧିକ ଆସନ କଂଗ୍ରେସ ଜିଲ୍ଲା ପରିଷଦ ହାତେଇବ ଏବଂ ଆମେ ଯେମିତି ଦେଖୁଥିଲେ ତ କାହା ସପକ୍ଷରେ ଯାଉଛି ଜନମତ ଆଉ କ'ଣ ହେଉଛି ଏହାର ଫଳାଫଳ, ତାହା ତ ନିର୍ବାଚନ ଫଳାଫଳ ଆସିଲା ପରେ ହିଁ ସ୍ପଷ୍ଟ ହେବ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।